କାନ୍ଦି କାନ୍ଦିକି ଆସିଛି ବହୁତ। କାହିଁ କାନ୍ଦ ଲାଗିଲା କେଜାଣି, ବହୁତ କାନ୍ଦି କାନ୍ଦି ଆସିଲି। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଯେମିତି କହିଥିଲି କାଲି ରାତିରେ ମୁଁ ଯିବି ବୋଲି, ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ତ ଜାଣିବେ। ମୁଁ ଯାଉଛି ଚଣ୍ଡିଖୋଲ। କହୁଥିଲି କିଛି ଦିନ ପୂର୍ବରୁ ଯିବି ବୋଲି ଚଣ୍ଡିଖୋଲ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସବୁ କାମ ସାରିକି ଘରର ଏବେ ମୁଁ ବାହାରି ଗଲି। ବହୁତ ଲେଟ୍ ହେଇଗଲାଣି, ଖରା ହେଲାଣି, ପୁଣି ଏକା ବାହାରିଛି ବହୁତ ଦିନ ପରେ ଚଣ୍ଡିଖୋଲ। ମୋତେ ପୁରା ଏକ୍ସାଇଟେଡ଼ ଅଛି ଯେ ମୁଁ ଆଜି ସମସ୍ତଙ୍କ ସହିତ ମିଶିବି ଆଉ ମୋ ସାଙ୍ଗସାଥି ସମସ୍ତଙ୍କ ସହିତ ମିଶିବି, କାହିଁକିନା ସେଇଠି ମୁଁ ବହୁତ ଦିନ ହେଲା ରହିଥିଲି, ମୋର ବହୁତ ଦିନର ସ୍ମୃତି। ଆପଣମାନେ ଯେଉଁମାନେ ତ ଫାଷ୍ଟ ମୋ ବ୍ଲଗ୍ ଦେଖୁଥିବେ, ନିହାତି ଜାଣିପାରୁଥିବେ। ଚାଲନ୍ତୁ ଯିବା ଚଣ୍ଡିଖୋଲ, ରାସ୍ତାରେ ଯାଇ କଥା ହେବା। ସବୁ ରେଡ଼ି ବି ହେଇସାରିଲୁଣି ଆମେ, କିନ୍ତୁ ଲେଟ୍ ହେଇଗଲା। ମୁଁ ତ ମୋ ଜୀବନରେ କୁଆଡ଼େ ମାନେ ଜଲ୍ଦି ବାହାରିକି ଯାଇପାରେ ନା। କିଛି କାମ କରେ ବା ନ କରେ, ମୋର ଡେରି ହେବାଟା ହିଁ ହେବ। ଖରା ହେଲାଣି ପ୍ରବଳ ଜୋରେ, ଆଉ ଗପିବିନି, ଆସନ୍ତୁ ଏବେ ପଳେଇବା। ସବୁ ଲକ୍ ତ କରିବିନି, କାହିଁକିନା ମୁଁ ଯିବି, ପୁଣି ରିଟର୍ଣ୍ଣ କରିବି ସନ୍ଧ୍ୟା ବେଳକୁ। ଆସିଲେ ଯାଇକି ଆପଣମାନଙ୍କ ସହିତ କଥା, ମୋର କେମିତି କ'ଣ ସବୁ କଟିଲା ସମସ୍ତଙ୍କ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ସମସ୍ତଙ୍କ ସହିତ ଦେଖା କରେଇବି, ସେଠି ବି ଯାଇକି ଭିଡ଼ିଓ ବନେଇବି। ମୋତେ ବହୁତ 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 ଖୁସି ଲାଗୁଛି। ଆପଣମାନେ ମୋ କଥାରୁ ବି ଜାଣିସାରିବେଣି। ଚାଲନ୍ତୁ, ଆଉ ଗପିବାନି, ଯିବା। ଆସ, ବ୍ୟାଗ୍ ଧର, ଚାଲ।
ପର୍ସ।
ପର୍ସ ଏପଟେ ସେପଟେ ଅଛି ବା। ଏଇ ମା, ଏଇନା ଗ୍ଲାସ୍ ଦେଇନଥାନ୍ତି, ପଳେଇଥାନ୍ତି। ପାଣିଟେ, ହଁ, ପାଣିଟେ ଧର, ଖରା ହେଉଛି ନା, ପିଇବା ପାଇଁ ପଡ଼ିବ। ଏଇଠି ଥିଲା ଗୋଟେ ବୋଟଲଟା, ଆଣେ। ହଁ, ସେଇଠି ବା ତଳେ। ଚାଲ ଯିବା। ସାଙ୍ଗମାନେ, ଚଣ୍ଡିଖୋଲ ଏବେ ଯାଉଛୁ ଆଉ ଚଣ୍ଡିଖୋଲ ପୁରା ଚେଞ୍ଜ ହେଇଗଲାଣି।
ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲିଣି ଚଣ୍ଡିଖୋଲରେ। ଆସୁ ଆସୁ ମୁଁ ପଳେଇ ଆସିଲି ପୋଷ୍ଟ ଅଫିସ୍। ମୋର କାମ ଥିଲା ପୋଷ୍ଟ ଅଫିସରେ। ଏ ଭିଡ଼ିଓଟା ତ ଆପଣମାନେ ବି ଦେଖିବେ, ମୋର ବି ଯେତିକିବେଳେ ମନେ ପଡ଼ିବ ଚଣ୍ଡିଖୋଲ ସମସ୍ତଙ୍କ କଥା, ମୁଁ ବି ଦେଖିପାରିବି। ଏବେ ପୋଷ୍ଟ ଅଫିସର ଫ୍ରଣ୍ଟଟା କରୁଛି। ଚାଲନ୍ତୁ ଭାଉଜଙ୍କ ଘରକୁ ଯିବା।
ମତେ ଟିକେ ମୋ ଭିଡ଼ିଓରେ ଆସ। ଆଉ ନା ମ, ଆମେ ଆସିକି ଏବେ ପହଞ୍ଚିଗଲୁ। ପହଞ୍ଚିଲୁଣି କେତେବେଳକୁ, କିନ୍ତୁ ଆରମ୍ଭ କଲି ଏବେ। ଭାଉଜ ତ ଆମର ପୁରା ବିୟୁଟିଫୁଲ। ସେମାନେ ଖାଇବା ପିଇବା ସରିଗଲା ସବୁ। ଏଠୁ ଆମେ କେତେ ପାଣି ନେଉଥିଲୁ ତମ ଘର ଦ୍ୱାର। ଆମ ଘର ଭାଙ୍ଗିକି ତମେ କ'ଣ କଲ କହିଲ? ଆମ ଘର ଭାଙ୍ଗିକି ସେ ନୂଆ ଘର କରିସାରିଲେଣି ଭାଉଜ। ତମ କୁକୁଡ଼ା କାଇଁ କାଇଁ? ଇମେ ବାନ୍ଧି ଦେଇଛ?
କୁକୁର ଖାଇଦଉ ତାଙ୍କର ଭାତ ଆଣି, ଭାତ ଆଣି ସବୁ ଭାତ ଦେଇ ପଳେଇଛନ୍ତି। ବ୍ୟାଙ୍କ ହେଇଗଲା, ସେକଟା ATM ପାଇଁ ସେ ନେଇଯିବେ। ଏ ଗୋଟେ ଉଠଉଛ।
ଆମ ଘରକୁ ଭାଙ୍ଗିକି ତମେ ଛାତ ଘର କରିଦେଲ।
ଆଉ ଏକଟା ଟୋଟାଲ ବ୍ୟାଙ୍କ ଯଦି ହେଇଯିବ, ହେଇଯିବ।
ଦେଖାଉଛି। ମୁଁ ତ ଭୁଲି ପାରୁନି, ସବୁ ଏରା ବନ୍ଧା ହେଇଛି, ଆଉ କୁଆଡ଼େ କରିବି?
ଆସ ଉପରକୁ ଦେଖିବ। ପୂଜା କଣ କହିଲା?
କହିଲେ ତମ ଛାତ ଉପରଟା ପୁରା ମସ୍ତ।
ବଢ଼ିଆ ହେଇଛି। ଏଇଠି ତ ବସିକି ଖାଲି ଚେୟାର ଦୁଇଟା ପକେଇଦେବ, ସାଙ୍ଗମାନେ ଚା ଟିକେ ପିଇଦେବେ, ବଢ଼ିଆ ଆଉ।
5ଟା ଖଣ୍ଡ ଆସୁଛି, ପାଣି ଦେଇଗଲା ଆଉ 7ଟା ହେଇଯାଉଛି।
ବଢ଼ିଆ ଲାଗୁଛି।
ସବୁ ଘର ପାଣି ଫୁଲ କଲା ବେଳକୁ କେତେ ସମୟ ଲାଗିବ?
ପୋଷ୍ଟ ଅଫିସ ବନ୍ଦ ହେଇଗଲାଣି।
ଏଇଟା ହଉଛି ବାରଣ୍ଡାରେ, ଏଇଠି ଠାକୁର ରହିବେ। ଏଇଠି ତମର ଯାହା କରିବା।
ଓହୋ, ଅଧା ଠାକୁର ରଖିବ।
ଆଉ ଏଇଟା ଡାଇନିଂଟା ହେଲା।
ହୁଁ ହୁଁ
ତମ ଇଚ୍ଛା ହେଲେ।
ଭାଉଜଙ୍କ ଘର ପୁରା ଘର ଫର କରିଦେଲେଣି। ମାଛ ମାର୍କେଟ ବି ପୁରା ଚେଞ୍ଜ ହେଇଗଲା।
ଟୋଟାଲି।
ଆଉ ଟିକେ ଅପରିଷ୍କାର କରୁନାହାନ୍ତି?
ନାଇଁ, ମୁଁ ତ ଯାଉନି, କଣ କଣ କାମ।
ମତେ ମିଦିଷ୍ଟିଟା ବି ଦେଖାଯାଉଛି। ହଉ ଚାଲ, ଯା ତଳକୁ। ପୂଜା ତମ ଅନ୍ଧାରରେ ବସିଗଲ।
ଚେୟାର ଲାଇଟ୍ ହଉନି, ଝରକା ଖୋଲା ହବ।
ହଁ। ତମ କିଛି ଆସୁନି। ଆଉ ବାଟରେ ଆମ ପୁଅ ହାଏ କରିଦେଲାଣି। ଭାଉଜ ଆମର ଶୋଇପଇଲେଣି। ମୁଁ ଯାହା ଲାଇଟ୍ରେ ଅଛି, ତମେ ସବୁ ଅନ୍ଧାରରେ ଅଛ। ବାଟରେ କରିବା ଆଉ ସବୁ ବସିକି ଆମର ଚାଲିଛି ଗପ ଆଉ।
ଆସିବେ ତ।
ସାଙ୍ଗମାନେ, ମୁଁ ଏବେ ଯାଉଛି ପୂଜା ଘରକୁ। ପୁରୁଣା ସାଙ୍ଗ ବହୁତ ଦିନ ପରେ ଦେଖା, ବହୁତ ଖୁସି। ପୂଜା ଦିଦି ଆସିକି ଗୋଟେ ମାନେ ପୁରା କୁଣ୍ଢେଇ ପକେଇଲେ ଜୋରେ। ଏତେ ଦିନ ପରେ ଦେଖା ହେଇଛି, ବହୁତ ଖୁସି ଲାଗୁଛି। ଆଉ କ'ଣ କୁହ ପୂଜା ଦିଦି ଟିକେ?
କଣ କହିବି, ମୋ ଝିଅ ଆଇଛି, ମୋ ସାଙ୍ଗ ଆସୁଛନ୍ତି।
ପୁରା ଚେଞ୍ଜ ହେଲା ରାସ୍ତା ନା?
ଏଇ ଝିଅରଟା କରିଛି କାନର ସୁନାଟା।
ହଁ।
ଭଲ କରୁଛି, ଭଲ ଲାଗୁଛି, ବଢିଆ ହେଇଛି।
ଏଇଆ ଆଉ। ହଉ, ଆଉ କ'ଣ? ସାଙ୍ଗମାନେ, ଆମେ ପଳେଇବୁ। ଭାଉଜ ଆମର ରେଡ଼ି ହେଇଗଲେ, ସରିଗଲା, ଆମେ ପଳେଇବୁ ନା ଭାଉଜ।
ତମେ ଯାଉନ, ମୁଁ ଭିଡ଼ିଓ କରିବି।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ଘରେ। ଆପଣମାନେ ତ ଦେଖିଲେ, ଚଣ୍ଡିଖୋଲ ଯାଇଥିଲି, ସମସ୍ତଙ୍କ ସହିତ ଦେଖା କଲି। ଏତେ ମନ ଦୁଃଖ ଲାଗୁଛି। ମୁଁ ଏଇନା ଆସିକି ଜଷ୍ଟ ପହଞ୍ଚିଲି। ପହଞ୍ଚିକି ମୁଁ କହିଲି ଯାଇ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ରାସ୍ତା ସାରା କିନ୍ତୁ କାନ୍ଦି କାନ୍ଦିକି ଆସିଲି। ବହୁତ ଦୁଃଖ ଲାଗୁଛି। ଏତେ ଆମେ ମାନେ ମିଶିକି ଚଳୁଥିଲୁ, କିନ୍ତୁ ରହିଥାନ୍ତି ଆଜି, ଯେହେତୁ କାମ ଅଛି ଆଉ ରହିପାରିଲିନି, ସେଥିପାଇଁ ପଳେଇ ଆସିଲି। କିନ୍ତୁ ଦୁଃଖ ତ ବହୁତ ଲାଗୁଛି। କ'ଣ ବହୁତ ମିସ୍ କରୁଛି ଭାଉଜ ଆଉ ପୁଅ ଝିଅ, ପୂଜା ଦିଦିଙ୍କୁ ବି ବହୁତ ମିସ୍ କରୁଛି। ଆମେ ଗୋଟେ ସମସ୍ତେ ଏତେ ସୁନ୍ଦର ସମ୍ପର୍କ ଆମର। ଯେତିକିବେଳେ ବସିକି ଆମେ ବହୁତ ସାରା କଥା ହଉ, ଥିଲାବେଳେ ବସିକି ବହୁତ ସାରା ଗପୁ, ବହୁତ ସାରା କଥା ହଉ, ମଜାମସ୍ତି କରୁ। ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, କିଛି ମୁହୂର୍ତ୍ତର ସୁଖ। ମୁଁ ଆସିକି ଏବେ ଭଲ ଲାଗିବନି ଆଜି। ସବୁ କେମିତି ଘର ଦ୍ୱାର ହେଇକି ପଡ଼ିଛି, ଯାଉଛି ସଜାଡ଼ିବି, କାହିଁକିନା ସକାଳେ ସବୁ ତରତର ହେଇକି ସବୁ ଇଆଡ଼େ ସିଆଡ଼େ କରିଦେଇକି ପଳେଇଥିଲି। ଯାଉଛି ଏରା ସବୁ ସଜଡ଼ା ସଜଡ଼ି କରିବି, ପୁରା ଟିକେ ଫ୍ରେଶ୍ ହେବି। ଠାକୁରଙ୍କୁ ତ ଚଣ୍ଡିଖୋଲରେ ଏବେ ନୂଆ ଠାକୁର କରିଛନ୍ତି। ଆମେ ଯେଉଁଠି ଥିଲୁ ଆପଣମାନେ ତ ଦେଖିଲେ, ଠାକୁରଙ୍କୁ ବି ଦର୍ଶନ କରିକି ଆସିଲି, ଭୋଳା ବାବାଙ୍କୁ ଦର୍ଶନ କରିକି ଆସିଲି। ମୋତେ ବହୁତ ଖୁସି ଲାଗିଲା ଭୋଳା ବାବାଙ୍କୁ ଦର୍ଶନ କରିକି। ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। ଏତେ କଷ୍ଟ ଲାଗୁଛି ମାନେ କହିବି ହେବନି। ଆମେ ସାଙ୍ଗସାଥି ହେଉଥିଲୁ, ବହୁତ ଦୁଃଖ ଲାଗୁଛି। ମାନେ ମିଶିକି ଥିଲୁ, କିନ୍ତୁ ବହୁତ ବହୁତ ନିଜର ନିଜର, ସମସ୍ତେ ବହୁତ ନିଜର। ପୂଜା ଦେଇକି ଦେଖିଲି ଆଜି କେତେ ଦିନ ପରେ, ବହୁତ ଖୁସି ଲାଗିଲା। ଭାଉଜଙ୍କୁ ଦେଖିଲି, ତାଙ୍କ ପୁଅ ଝିଅଙ୍କୁ ଦେଖିଲି, ବହୁତ ଏମିତି। ହଁ, ଚାଲନ୍ତୁ ଯିବା, କାମ କରିବା। ମନ ଦୁଃଖ କଲେ ଆଉ କ'ଣ ହେବ? ଏଠି ନା ଏକା ସବୁବେଳେ, ସେଠି ଆମେ ସମସ୍ତେ ମିଶିକି ବହୁତ ସାରା ଗପ, ବହୁତ ସାରା ମଜାମସ୍ତି କରୁ। ମୁଁ ଯେଉଁ କାମରେ ବାକି ଯାଇଥିଲି, ମୋର ସେ କାମ ପୁରା ହେଇଗଲା। ତରତର ହେଇକି ଆମକୁ ଯିବାର ଥିଲା, ତରତର ହେଇକି ଯାଇକି ଆମେ ସେ କାମ ପୁରା କମ୍ପ୍ଲିଟ୍ କରିଦେଲୁ। କରିକି ସବୁ କାମ ସାରିକି ଆସିଲୁ। ଆଉ ଯାଉଛି ଏବେ ଘର ଦ୍ୱାର କେମିତି ହେଇକି ଯେମିତି କହିଛି ପଡ଼ିଛି, ଆଉ ସଜଡ଼ା ସଜଡ଼ି କରିବି। ସବୁ କାମ ସାରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ନିହାତି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସୁଇଟ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ମୋତେ ଭଲ ଲାଗୁନି, ମାନେ କ'ଣ ଆଉ ବ୍ଲଗ୍ ଏନ୍ଜୟ କରିକି କହିବି ବୋଲି ମୋତେ ଭଲ ଲାଗୁନି। ମୁଁ ଟିକେ କହିଲେ ମୋତେ ସମସ୍ତଙ୍କ ସାଙ୍ଗସାଥି ହେବା ପାଇଁ ମୋତେ ବହୁତ ମୋର ପସନ୍ଦ। ଆଉ ମୁଁ ସମସ୍ତଙ୍କ ସାଙ୍ଗସାଥି ବନ୍ଧୁତ୍ୱ ବି ସମସ୍ତଙ୍କର ମୁଁ ପୁରା ସବୁବେଳେ ହିଁ ରଖିଛି, ରଖିବି।
ଏମିତି ବାଟ ବସ୍ ସାରା କାନ୍ଦି କାନ୍ଦିକି ଆସିଲି। ବହୁତ କାହିଁ କାନ୍ଦ ଲାଗିଲା କିନ୍ତୁ ବହୁତ କାନ୍ଦି କାନ୍ଦି ଆସିଲି। ନଗଲେ ନାହିଁ, ଗଲେ ଗୋଟେ ଜାଗାକୁ ମନ ଦୁଃଖ ହେଇଯାଏ। ବହୁତ କାନ୍ଦି କାନ୍ଦିକି ଆସିଲି।